ଅନେକ ସମୟରେ କଥା କଥାରେ ପୁଅମାନେ ଝିଅଙ୍କୁ ଡାର୍ଲିଂଗ ବୋଲି ସମ୍ବୋଧନ କରିଥାନ୍ତି। କିନ୍ତୁ ଏବେ ଏହି ଅଭ୍ୟାସ ପୁରୁଷଙ୍କ ଉପରେ ଖୁବ୍ ମହଙ୍ଗା ପଡ଼ିବ। କୌଣସି ମହିଳାଙ୍କୁ ଡାର୍ଲିଂଗ ବୋଲି କହିବା ଦ୍ୱାରା ପୁରୁଷଙ୍କୁ ଜେଲ ହୋଇପାରେ। ଡାର୍ଲିଂଗ ବୋଲି ସମ୍ବୋଧନ କରିବା ମଧ୍ୟ ଏକ ଯୌନ ଉତ୍ପୀଡ଼ନ ମାମଲାରେ ଅପରାଧୀ ଭାବେ ଧରାଯିବ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହା ବ୍ୟତୀତ ସମ୍ପୃକ୍ତ ଯୁବକଙ୍କ ଉପରେ ମୋଟା ଅଙ୍କର ଜୋରିମାନା ମଧ୍ୟ ଲାଗୁ ହୋଇପାରେ। କୋଲକାତା ହାଇକୋର୍ଟରେ ପୋର୍ଟ ବ୍ଲେୟର ପୀଠର ବିଚାରପତି ଜୟ ସେନଗୁପ୍ତା ଏନେଇ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ସେନଗୁପ୍ତା କହିଛନ୍ତି ଯେ କୌଣସି ଯୁବକ ଯଦି ଅଜଣା ମହିଳାଙ୍କୁ ଡାର୍ଲିଂଗ ବୋଲି ସମ୍ବୋଧନ କରନ୍ତି, ତେବେ ତାଙ୍କୁ ଧାରା 345A ଅନୁସାରେ ଯୌନ ଉତ୍ପୀଡ଼ନ ମାମଲାରେ ଦୋଷୀ ଭାବେ ବିବେଚନା କରାଯିବ। ନିଶାସକ୍ତ ଅବସ୍ଥାରେ ହେଉ କିମ୍ବା ଅନ୍ୟ କୌଣସି ସ୍ଥିତିରେ ଯଦି କୌଣସି ଯୁବକ ଏଭଳି କାଣ୍ଡ ଘଟାଇଥାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ବ୍ୟକ୍ତି ଜଣେ ଅଜଣା ମହିଳାଙ୍କ ପାଇଁ ଡାର୍ଲିଂଗ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏହା ସ୍ପଷ୍ଟ ଭାବେ ଅପମାନଜନକ ଏବଂ ଏକ ଯୌନ ଉତ୍ପୀଡ଼ନ ମାମଲାରେ ବିବେଚନା କରାଯିବ। ରିପୋର୍ଟ ଅନୁସାରେ ନିଶାସକ୍ତ ଅବସ୍ଥାରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଜଣେ କହିଥିଲେ ଯେ କଣ ଡାର୍ଲିଂଗ ଚାଲାଣ କରିବାକୁ ଆସିଛନ୍ତି କି? ଏହି ମାମଲାରେ ଜଷ୍ଟିସ୍ ସେନଗୁପ୍ତା 345Aରେ ଉଲ୍ଲେଖ କରି କହିଛନ୍ତି ଯେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ହୋଇଥିବା ଏହି ବୟାନ ଯୌନ ଉତ୍ପୀଡ଼ନ ମାମଲା ଅଧୀନରେ ରହିବ। ତେଣୁ ଅଭିଯୁକ୍ତଙ୍କୁ ଦୋଷୀଙ୍କ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ହାଇକୋର୍ଟ। ଏହି ମାମଲାରେ ମଧ୍ୟ ଅଭିଯୁକ୍ତ ଜଣକ ରାମଙ୍କ ଅପିଲକୁ ଖାରଜ କରି ତାଙ୍କ ଦଣ୍ଡବିଧାନକୁ ଅପରିବର୍ତ୍ତିତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।